ଏବଂ ଭଗବାନ ସମ୍ପୂର୍ଣ୍ଣ ଶୁଦ୍ଧ ଚୈତନ୍ୟ, ପ୍ରାଣୀମାନଙ୍କ ମଧ୍ୟରେ ଚେତନ ଶକ୍ତି ସେ ହେଇକି ରହିଥାନ୍ତି। ପ୍ରାଣୀଙ୍କର ଜ୍ଞାନ ସେଇ ଚେତନ ସତ୍ତା ଦ୍ୱାରା ଆଲୋକିତ ହୋଇଥାଏ। ସେଇଥିପାଇଁ ଆମେ କହୁ ଭଗବାନଙ୍କୁ ଟିକେ ଚିନ୍ତା କରିଦେବା, ଦୁଃଖ ଆସିଲା ତ ଚିନ୍ତା କରିଦେବା, ସମସ୍ୟା ଆସିଛି ତାଙ୍କୁ ଟିକେ ଚିନ୍ତା କର। ଅର୍ଥାତ୍ ସେ ଭାବନା ଭିତରେ ରୁହନ୍ତି, ମାର୍ଗ ନିର୍ଦ୍ଦେଶକ ହେଇଯାଆନ୍ତି, ପଥ ପ୍ରଦର୍ଶକ ହେଇଯାଆନ୍ତି, କିଛି ବାଟ ମିଳିଯାଏ। ଆମେ ଏମିତି ସାଧାରଣତଃ ଆମେ କ'ଣ କହୁଛେ, କିଛି ଯଦି ବାଟ ପାଉନଥିବା ଟିକେ ଯିବା କାଳିଆକୁ ଦର୍ଶନ କରିବା, ହୁଏତ କିଛି ବାଟ ବତେଇ ଦେବେ, ଏ ବିଶ୍ୱାସ ଆମର ରହିଛି। କେହି କେହି କୁହନ୍ତି ଯିବା କାଳିଆର ଦର୍ଶନ କରିବା, ଜଗନ୍ନାଥଙ୍କ ଦର୍ଶନ କରିବା, କିଛି ବାଟ ଦେଖେଇ ଦେବେ, ଏ ଭାବନା ନେଇକି ମଧ୍ୟ ଭକ୍ତ ଆସନ୍ତି ଆଉ ବାଟ ପାଇଯାଆନ୍ତି। ପ୍ରଭୁ ଏଠି ସମସ୍ତଙ୍କୁ ବାଟରେ ନେବାକୁ ଚାହାନ୍ତି, ଅବାଟରୁ ଆଣିକି ବାଟରେ ପଠାନ୍ତି। କାରଣ ପ୍ରଭୁଙ୍କ ସହିତ ସମ୍ପର୍କ ଯିଏ ରଖିଛି ସେ ଅବାଟକୁ ଯାଇନଥିବ। ଯେଉଁମାନେ ଅବାଟରେ ଯାଆନ୍ତି ଭଗବାନ ତାଙ୍କୁ ବାଟକୁ ଆଣନ୍ତି। କେଡ଼େ ବଡ଼ ପତାକା ଗଣ୍ଠିଲାଟି ନାଇଁ, ଧୀର ସ୍ଥିର ଭାବରେ ଗୋଟିଏ ବାଁ ହାତରେ ସେ ପତାକାର ଗଣ୍ଠିଲାକୁ ଟେକିକି ଧରି ଡାହାଣ ହାତରେ ପତାକା ଗଣ୍ଠି ଫାସକୁ ଖୋଲୁଛନ୍ତି। ଭଗବାନ ମଧ୍ୟ ଶକ୍ତି ପ୍ରଦାନ କରିଛନ୍ତି ନାଇଁ, କାରଣ ଆମେ କହିଲେ ସର୍ବଶକ୍ତିମାନ ପରା, ସବୁ ପ୍ରକାର ଶକ୍ତି ତାଙ୍କ ପାଖରେ ଅଛି। ମନର ଶକ୍ତି ଠାରୁ ଆରମ୍ଭ କରି, ଶରୀରର ଶକ୍ତି ଠାରୁ ଆରମ୍ଭ କରି, ଧନର ଶକ୍ତି ଠାରୁ ଆରମ୍ଭ କରି ଯାହା ଯେତେ ଶକ୍ତି ଅଛି ସବୁ ଶକ୍ତି ସେ ପ୍ରଦାନ କରନ୍ତି। ଆମ ଅଙ୍ଗକୁ ଦେଖିଲେ, ଶରୀରକୁ ଦେଖିଲେ, ଶରୀର ଭିତରେ ପ୍ରତ୍ୟେକ ଅଙ୍ଗ, ହାତଟିଏ ଦେଇଛନ୍ତି। ଆମେ କହୁଛେ ଭଗବାନ ଆମକୁ ମଣିଷ ଜନ୍ମ ଦେଇକି ହାତ ଦେଇଛନ୍ତି। ହାତ ଏଥିପାଇଁ ଦେଇଛନ୍ତି, ହାତ ସତ୍କାର୍ଯ୍ୟରେ ଲାଗିବ ନାଇଁ, ଏବଂ ହାତ କରିବାର ଶକ୍ତି, ହାତକୁ କ୍ରିୟାଶୀଳ, ତାଙ୍କରି ଶକ୍ତି ଦ୍ୱାରା ହାତ କ୍ରିୟାଶୀଳ ହେଉଛି। ଆଖି ଦେଇଛନ୍ତି ଦେଖିବା ପାଇଁ, ଆଖିର ଭିତରେ ଯେଉଁ ଶକ୍ତି ଦେଇଛନ୍ତି ଶକ୍ତି ଦ୍ୱାରା ଆମେ ଦେଖୁଛେ, ଦୃଷ୍ଟି ଶକ୍ତି ବୋଲି ଆମେ କହୁଛେ। ଯଦି ଦୃଷ୍ଟି ଶକ୍ତି କମିଗଲା ଆମର ଦେଖିବାରେ ବାଧା ସୃଷ୍ଟି ହେଉଛି। ଶ୍ରବଣ ଶକ୍ତି ଯଦି କମିଗଲା ଆମ ଶ୍ରବଣ ଶକ୍ତି କମିଯାଉଛି। କହିବାର ଶକ୍ତି ଯଦି ହରେଇ ବସିଲେ ଆମେ କଥା କହିପାରୁନେ। ଚାଲିବାର ଶକ୍ତି ହରେଇ ଦେଲେ ଆମେ ନିର୍ବଳ ହେଇଯାଉଛେ, ଚାଲିପାରୁନେ, ପାଦେ ଚାଲିପାରୁନେ। ତେଣୁ ସବୁ ଶକ୍ତି, ଦେଖିବାର ଶକ୍ତି କୁହନ୍ତୁ, କହିବାର ଶକ୍ତି କୁହନ୍ତୁ, ଚାଲିବାର ଶକ୍ତି କୁହନ୍ତୁ, କରିବାର ଶକ୍ତି କୁହନ୍ତୁ, ସବୁ ଶକ୍ତି ତାଙ୍କରି ପାଇଁ, ତାଙ୍କରି ଦ୍ୱାରା ପ୍ରଦତ୍ତ ଏଇ ମଣିଷକୁ। ତୁଚ୍ଛାଟାରେ ଆମେ କହିବାନି ଆମେ ସବୁ କରୁଛେ ବୋଲି। କର୍ଣ୍ଣିକା ନିକଟକୁ ଉଠିବାର ତାଙ୍କର ଯୋଉ, କାରଣ ସେଇ ସ୍ଥାନ ଦେଇକି ସେ ପାଦ ଦେଶରୁ ଯାତ୍ରା କରିକି ଶୀର୍ଷ ଦେଶକୁ ଯାଆନ୍ତି। ଶୀର୍ଷକୁ ଆସିଲେ ପାଦ ଦେଶକୁ ଆସିବାକୁ ପଡ଼ିଥାଏ। ସମର୍ପିତ ହେଇଗଲେ ମହାପ୍ରଭୁଙ୍କର। କାରଣ ଯିଏ ଶୀର୍ଷକୁ ଯାଏ ସେ ସମ୍ପୂର୍ଣ୍ଣ ସମର୍ପିତ ହୋଇଥାଏ। ସମର୍ପିତ ଦ୍ୱାରା ଜୀବନର ଉତ୍ଥାନ ଆସିଥାଏ। ଏ ଭାଷା ମଧ୍ୟ ବୁଝିବେ, ମହାପ୍ରଭୁ ଶିଖେଇଥାନ୍ତି। ଆମେ ଦେଖୁଛେ ଚୁନରା ସେବକ ଆସିଲେ, କର୍ଣ୍ଣିକା ଉପରେ ଠିଆ ହେଲେ, ନୀଳଚକ୍ର ଉପରେ ଠିଆ ହେଲେ, ବାଉଁଶ ପିଟେଇଲେ, ସେ ଅକ୍ଷଦଣ୍ଡ ପିଟେଇଲେ, ପତାକା ବାନ୍ଧିବେ। ତା ଭିତରେ ଯେଉଁ ଆପଣ ପ୍ରଭୁ ଶିକ୍ଷା ପ୍ରଦାନ କରନ୍ତି, କାରଣ ବିନା ଶିକ୍ଷାରେ ପ୍ରଭୁ କାହାକୁ ଛାଡ଼ନ୍ତିନି, ସେ ଶିଖେଇ ଚାଲିଛନ୍ତି। ଅର୍ଥାତ ଶୀର୍ଷକୁ ଯିବାକୁ ହେଲେ ଆମେ ପାଦଦେଶକୁ ଆସିବାକୁ ହେଇଥାଏ। ସେ ମନ୍ଦିର ଚୁନରା ସେବକ ମନ୍ଦିର ଉଠିଲେ, ଶ୍ରୀମନ୍ଦିରକୁ ଆସିଲେ। ଆଗ ଶ୍ରୀମନ୍ଦିରର କୋଉଠୁ ପାଦଦେଶକୁ ଆସିଲେ ନା, ପାଦଦେଶରୁ ସେ ଆସିଲେ ମନ୍ଦିରର ଶୀର୍ଷ ଭାଗ। ସେମିତି ନୀଳଚକ୍ରର ପାଦଦେଶରୁ ତାଙ୍କର ଯାତ୍ରା ଆରମ୍ଭ କଲେ ଶୀର୍ଷ ଦେଶ। ତେଣୁ ଶୀର୍ଷକୁ ସଫଳତା ପାଇବାକୁ ହେଲେ ଆଶ୍ରିତ ହେବାକୁ ପଡ଼ିବ। ପଦାରବିନ୍ଦ ଯୋଉ କହେ, ଯିଏ ଚରଣାଶ୍ରିତ ହେଇଥାଏ ସେ ପୟରକୁ ଆଶ୍ରୟ କରିଥାଏ, ସମର୍ପିତ ହେଇଥାଏ। କେତେ ଆନନ୍ଦ ପରିବେଶ ଦେଖିଲେ, କେତେ ଆନନ୍ଦମୟ ପରିବେଶ। ଏ ପରିବେଶ ସଂସାରରେ କୋଉଠି ମିଳିବ କହିଲେ ଆଜ୍ଞା? ଆପଣ ନିଜେ ପଚାରିଲେ, ଏତେ ଜାଗା ଆପଣ ଗଲେଣି, କେତେ କେତେ ଜାଗା ବୁଲିଲେଣି, କିନ୍ତୁ ଏଠିକି ଯେତେବେଳେ ଆସିଯାଆନ୍ତି, ଆହା ନାଇଁ, ବାସ୍ତବରେ କିଛି ଅଛି, କିଛି ଅଛି ନୁହେଁ, ସବୁ ଅଛି। ସେଇଥିପାଇଁ ପୁରୀ ଇଏ ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ ନାଇଁ, ହଳଦିଆ ରଙ୍ଗର ପତାକା। ସେ ପତାକାକୁ ବାନ୍ଧଣୀ ପତାକା ଦ୍ୱାରା ଚୁନରା ସେବକ ତାଙ୍କର ଯେଉଁଭଳି ଭାବରେ ଯେଉଁ ସ୍ଥାନରେ ଯେଉଁ ଯାହା ବନ୍ଧା ଗଣ୍ଠି ଫାସ ପଡ଼ିବ ତାହା ହିଁ କରୁଛନ୍ତି। ଏପଟେ ପତାକା ବନ୍ଧା ଭିତରେ ଏପଟେ ସମସ୍ତେ ବାନ୍ଧି ହେଇଯାଇଛନ୍ତି ପ୍ରଭୁଙ୍କ ସହିତ ଭାବରେ। ଦେଖନ୍ତୁ ସମର୍ପିତ। ଏଇ ହେଉଛି ପ୍ରଭୁଙ୍କର ଲୀଳା, ଏଇ ହେଉଛି ପ୍ରଭୁଙ୍କର ସ୍ୱଭାବ। ନାଇଁ, ଜଗନ୍ନାଥଙ୍କର ଭଗବାନଙ୍କର ସ୍ୱଭାବ ଆମେ କହିଲେ ସିଏ ହେଉଛନ୍ତି ସର୍ବଦର୍ଶୀ। ଆଜି ଦେଖୁଛନ୍ତି ସମସ୍ତେ କିଏ କ'ଣ କରୁଛି ସେ ଦେଖୁଛନ୍ତି, କାରଣ ପ୍ରାଣୀମାନଙ୍କର ସିଏ ହେଉଛନ୍ତି ସବୁ କିଛି। ନାଇଁ, ଯିଏ ସର୍ବସ୍ୱ ସବୁକିଛି ଭାବେ ଯେ ପ୍ରଭୁ ତୁମେ ହେଉଛ, ଆପଣ ହେଉଛନ୍ତି ମୋର ସବୁକିଛି ସର୍ବସ୍ୱ, ସିଏ ହିଁ ଭଗବାନଙ୍କୁ ପାଇଯାଏ। ତେଣୁ ଅତିମାତ୍ରାରେ ପୁଣ୍ୟ ପବିତ୍ର ଭକ୍ତମାନଙ୍କର ହୃଦୟରୁ ଯେତେବେଳେ ଜାଗ୍ରତ କରନ୍ତି କି ନା ପ୍ରଭୁ ଭଗବାନଙ୍କର ନାମକୁ ଶ୍ରବଣ କରିବା, ଭଗବାନଙ୍କର ରୂପକୁ ଦର୍ଶନ କରିବା, ଏ ତ ଭକ୍ତି ଜୀବନ, ଭକ୍ତର ଭକ୍ତିମୟ ଜୀବନ। କାରଣ ସିଏ ହେଉଛନ୍ତି ସନାତନ, ଆମେ କହୁଛେ ସନାତନତମଃ, ସବୁ ଜୀବର କାରଣ, ସର୍ବପୁରାତନ, ବ୍ରହ୍ମା ଇତ୍ୟାଦିଙ୍କ ଠାରୁ ସେ ପୁରାତନ, ତାଙ୍କଠାରୁ ବୁଦ୍ଧିର ଉଦ୍ଗମ ହୋଇଛି, ସେ ଶାଶ୍ୱତ ବୋଲି ବିଚାର କରାଯାଇଥାନ୍ତି। ତେଣୁ ସିଏ ହେଉଛନ୍ତି ଆଦି ଅନ୍ତରହିତ, ତେଣୁ ତାଙ୍କୁ କୁହାଯାଏ ସନାତ ବୋଲି କୁହାଯାଏ। ସମୟ ମଧ୍ୟ ପ୍ରଭୁ ଭଗବାନଙ୍କୁ ବା ସମୟ ମଧ୍ୟ ପ୍ରଭୁ ଭଗବାନଙ୍କର ପ୍ରକାଶକୁ ବୁଝାଏ ନାହିଁ। କର୍ଣ୍ଣିକା ନିକଟରେ ଯାଇ କର୍ଣ୍ଣିକା ଉପରେ ରହି ସେବା ସମ୍ପନ୍ନ କରି ପୁନଶ୍ଚ ତାଙ୍କର ସ୍ୱସ୍ଥାନକୁ ଆସିଛନ୍ତି ଧ୍ୱଜାବନ୍ଧା ସମ୍ପନ୍ନ କରି। ଆମେ ଆସନ୍ତୁ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଜାଣିବେ। ନିମି ରାଜା ବଶିଷ୍ଠ କଳହ, ବଶିଷ୍ଠଙ୍କ ପୂର୍ବଜନ୍ମ ନିମିବଂଶ କଥନ। ଶୁକ କହିଲେ, ହେ ଅଭିମନ୍ୟୁ ସୁତ ପରକିତ, ନିମି ହେଉଛନ୍ତି ଇକ୍ଷ୍ୱାକୁଙ୍କର ସନ୍ତାନ। ଏବେ ମୁଁ ସେଇ ବଂଶର କଥା କହିବି। ନିମି ବଶିଷ୍ଠଙ୍କୁ କହିଲେ ହେ ଯଜ୍ଞ କରିବା ପାଇଁ। ନିମି ବଶିଷ୍ଠଙ୍କୁ କହିଲେ ଏକ ଯଜ୍ଞ କରିବା ପାଇଁ। ମାତ୍ର ବଶିଷ୍ଠ କହିଲେ, ଦେବରାଜ ଇନ୍ଦ୍ର ମୋତେ ଆଗରୁ ଯଜ୍ଞ ନିମିତ୍ତ ବରଣ କରିଥିବାରୁ ପ୍ରଥମେ ମୁଁ ତାଙ୍କର ଯଜ୍ଞ କରିବି, ତାପରେ ତୁମର ଯଜ୍ଞ କରିବି। ଏହାପରେ ବଶିଷ୍ଠ ଇନ୍ଦ୍ରଙ୍କ ଯଜ୍ଞ କାର୍ଯ୍ୟ କରିବାକୁ ଚାଲିଗଲା ପରେ ନିମି ଅନ୍ୟ ବ୍ରାହ୍ମଣମାନଙ୍କୁ